ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ବାକ୍ୟ ଆମେ ଶୁଣିବା ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟ 26 ପଦଠାରୁ। ଯେତେବେଳେ ସେହି ସହାୟକ ଆସିବେ, ଯାହାଙ୍କୁ ମୁଁ ପିତାଙ୍କଠାରୁ ତୁମମାନଙ୍କ ନିକଟକୁ ପ୍ରେରଣ କରିବି, ସେହି ସତ୍ୟର ଆତ୍ମା ଯିଏ ପିତାଙ୍କଠାରୁ ଆଗତ, ସେ ମୋ ସପକ୍ଷରେ ସାକ୍ଷ୍ୟ ପ୍ରଦାନ କରିବେ। ତୁମେମାନେ ମଧ୍ୟ ମୋର ସାକ୍ଷ୍ୟ ବହନ କରିବ, ଯେହେତୁ ତୁମେମାନେ ପ୍ରାରମ୍ଭରୁ ମୋ ସହିତ ରହିଛ। ମୁଁ ତୁମମାନଙ୍କୁ ଏ ସକଳ ବିଷୟ କହୁଅଛି, ଯେପରି ତୁମେମାନେ ପଥଭ୍ରଷ୍ଟ ନ ହୁଅ। ସେମାନେ ତୁମମାନଙ୍କୁ ସମାଜ ଗୃହରୁ ବହିଷ୍କାର କରିବେ। ବାସ୍ତବରେ ସମୟ ଆସୁଛି, ଯେତେବେଳେ ଯେଉଁମାନେ ତୁମମାନଙ୍କୁ ହତ୍ୟା କରିବେ, ସେମାନେ ଭାବିବେ ଯେ ତଦ୍ୱାରା ସେମାନେ ଈଶ୍ୱରଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ସେମାନେ ଏହା କରିବେ କାରଣ ସେମାନେ ମୋତେ କିମ୍ବା ମୋର ପିତାଙ୍କୁ ଜାଣନ୍ତି ନାହିଁ। ମୁଁ ତୁମମାନଙ୍କୁ ଏ ସକଳ ବିଷୟ କହିଅଛି, ଯେପରି ଯେତେବେଳେ ସେମାନଙ୍କର ସମୟ ଆସିବ, ତୁମେମାନେ ସ୍ମରଣ କରିବ ଯେ ମୁଁ ତୁମମାନଙ୍କୁ ଏ ବିଷୟ ସବୁ କହି ରଖିଛି। ଏହା ହିଁ ପ୍ରଭୁଙ୍କର ସୁସମାଚାର। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Praise the Lord. Jay Jishu. Hallelujah. Thank you Jesus. କୁହ, ପ୍ରଭୁ, ତୁମର ଦାସ ଶୁଣୁଅଛି। ହେ ପବିତ୍ର ଆତ୍ମା, ଏ ଯୀଶୁଙ୍କର ଆତ୍ମା, ଆମ ଅନ୍ତରରେ ଆସବାସ କର। Praise the Lord. 3 ବର୍ଷ କାଳ ନିଜ ସାଥିରେ ବୁଲାଇ ଏକାଠି ଖାଇ ପିଇ ରହି ପ୍ରଚାର କରି ବୁଲୁଥିବା ସେ କାଳର ସମାପ୍ତ ହେଉଛି ବୋଲି ଯୀଶୁ ଜାଣିପାରିଲେ ଏବଂ ତାଙ୍କର ମୃତ୍ୟୁର ପୂର୍ବଦିନ ସେ ତାଙ୍କର 12 ଜଣ ଶିଷ୍ୟମାନଙ୍କ ସହିତ ଭୋଜନ କରିବା ସମୟରେ ଶିଷ୍ୟମାନଙ୍କ ପାଇଁ ଲମ୍ବା ଚଉଡ଼ା ଗୋଟିଏ ବଡ଼ ଶିକ୍ଷା ଉପଦେଶ ଦେବା ଏବଂ ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ଏ ବିଷୟବସ୍ତୁ ସବୁ ଆମେ ଯୋହନ ଲିଖିତ ସୁସମାଚାର 13, 14, 15, 16, 17 ଅଧ୍ୟାୟ ଗୁଡ଼ାକରେ ଆମେ ପଢ଼ି ଆସୁଛୁ। ଏବଂ ଗୋଟିଏ ପଟରେ ଦେଖୁଛୁ ଯେ ପିତାଙ୍କ ଠାରୁ ଏ ପୃଥିବୀରୁ ସ୍ୱର୍ଗକୁ ଫେରିଯିବା ପାଇଁ ବୋଲି ଡାକ ଆସି ସାରିଲେଣି। ଆର ପଟେ ଆମେ ଦେଖୁଛୁ ଯୀଶୁଙ୍କ ପକ୍ଷରୁ ଶିଷ୍ୟମାନଙ୍କୁ ଏକୁଟିଆ ଛାଡ଼ି ଯିବାକୁ ତାଙ୍କୁ କଷ୍ଟ ଲାଗୁଛି। ତେଣୁ ଯୀଶୁ କହୁଛନ୍ତି, ମୁଁ ତୁମମାନଙ୍କୁ ଅନାଥ ହେଇକରି ଛାଡ଼ିବି ନାହିଁ ଏବଂ ସେ ସହାୟକ ଆସିଲେ ମୁଁ ଯାହା ଯାହା ସବୁ ତୁମକୁ ଶିଖାଇ ଦେଇଛି, ତା ସବୁ ସେ ଗୋଟିଏ ପରେ ଗୋଟିଏ ସ୍ମରଣ କରାଇଦେବେ। ତା ସାଥିରେ ମଧ୍ୟ ମୋର ପାଇଁ ସାକ୍ଷୀ ଦେବା ପାଇଁ ସେ ତୁମମାନଙ୍କୁ ବୁଦ୍ଧି ଏବଂ ଶକ୍ତି ସାହସ ସେ ପ୍ରଦାନ କରିବେ। ଯେତେବେଳେ ତୁମମାନେ ରାଜାଙ୍କ ନିକଟକୁ, ଶାସକମାନଙ୍କ ସମ୍ମୁଖକୁ ନିଆଯିବ, ସେତେବେଳେ କ'ଣ କ'ଣ କହିବାକୁ ହେବ ତା ସବୁ ସେ ତୁମମାନଙ୍କୁ ବତାଇ ଦେବେ। ନିଷ୍ପାପ ଏବଂ ନିର୍ଦ୍ଦୋଷ ମୋତେ ସେ ଏମିତି ଏମିତି କରିବାକୁ ଯାଉଛନ୍ତି ବୋଲି କହିଲେ ସାଧାରଣ ତୁମମାନଙ୍କୁ ସେମାନେ କ'ଣ ନ କରିବ? ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟ 31 ପଦରେ ଏ ବିଷୟରେ କୁହାହେଉଛି। ତେଣୁ ଯୀଶୁଙ୍କ ବିଷୟରେ ସାକ୍ଷୀ ଦେବା ପାଇଁ ହିଁ ସେ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ବିଶେଷ ଭାବରେ ସାହାଯ୍ୟ କରିବେ। ଆଜି ମଇ 10 ତାରିଖରେ ଏହିଭଳି ଯୀଶୁଙ୍କ ପାଇଁ ସାକ୍ଷୀ ଦେଇଥିବା ଜଣେ ବିଶିଷ୍ଟ ଆତ୍ମାଙ୍କର ସ୍ମରଣା ଆମର କାଥଲିକ ମଣ୍ଡଳୀ ସ୍ମରଣ କରୁଛୁ, ଫାଦର ଡାମିୟନ ଅଫ୍ ମଲୋକାଇ। ଅଧିକାଂଶ ଲୋକମାନେ ଆପଣମାନେ ଏହି ନାମ ଶୁଣିଥିବେ ବୋଧହୁଏ। ସେ ସେକ୍ରେଡ୍ ହାର୍ଟ କଂଗ୍ରିଗେସନର ଜଣେ ଧର୍ମଯାଜକ ଥିଲେ ଏବଂ ଯୀଶୁଙ୍କର ସେବାମୟ ଜୀବନୀରେ ଅନୁପ୍ରାଣିତ ହେଇ 1873 ସାଲରେ ସେ ମଳକଇ ବୋଲି ଗୋଟିଏ ଦ୍ୱୀପ ସମୂହକୁ ଯାଇଥିଲେ। ମଳକଇ ଦ୍ୱୀପ ହେଉଛି କେବଳ 100% ଅନ୍ତେବାସୀମାନେ, ନିବାସୀମାନେ କେବଳ କୁଷ୍ଠୀ ରୋଗୀମାନେ। ଅନ୍ୟାନ୍ୟ ରାଜ୍ୟ ଗୁଡ଼ାକରୁ କୁଷ୍ଠରୋଗ ଆସିଲା ବେଳକୁ ଏଟା ସାଂକ୍ରମିକ ନ ହେବା ପାଇଁ ବୋଲି ଏହି ଗୋଟିଏ ମଳକଇ ଦ୍ୱୀପକୁ ନିର୍ବାସନ କରାଇବାର। ଏହିଭଳି କେବଳ କୁଷ୍ଠୀ ନିବାସୀମାନଙ୍କର ଗୋଟିଏ ବାସସ୍ଥଳ ଥିଲା ଏ ମଳକଇ ଦ୍ୱୀପ। ଏବଂ ଏ ଫାଦର ଡାମିଏନ୍ ତାଙ୍କର ଯାଜକତା ପାଇଲା ପରେ କେତେ ବର୍ଷ ସେବା କରି ସେ 1873 ସାଲରେ ସେ ପଦାର୍ପଣ କରିଛି ଏ ମଳକଇ ଦ୍ୱୀପରେ। ସେଠାରେ କୁଷ୍ଠୀ ରୋଗୀମାନଙ୍କୁ ଆବଶ୍ୟକୀୟ ସେବା ଶୁଶ୍ରୂଷା ଗୁଡ଼ାକ, ଚିକିତ୍ସା ଇତ୍ୟାଦି, ବ୍ୟାଣ୍ଡେଜିଂ ଇତ୍ୟାଦି ସବୁ କରିକିରି ତାଙ୍କର ଜୀବନ ସେ କଟାଉଥିଲେ। ଏବଂ ଏ ନିବାସୀମାନଙ୍କ ପାଇଁ ଘର ତିଆରି କରିବା, ଗୋଟିଏ ଚର୍ଚ୍ଚ ମଧ୍ୟ ତିଆରି କରିଦେଲେ, ସେମାନେ ମଲା ବେଳକୁ ସେମାନଙ୍କ ପାଇଁ ସମାଧି ଖୋଲିଦେବା ଇତ୍ୟାଦି କାର୍ଯ୍ୟରେ ସେ ତାଙ୍କର ଜୀବନ ସବୁ ପୁରା ପୁରା ସେଟା କଟାଉଛନ୍ତି। ପ୍ରାୟ 16 ବର୍ଷ ସେବାରେ ଶେଷରେ ସେ ନିଜେ ଜଣେ କୁଷ୍ଠୀ ରୋଗୀ ହେଇକିରି ସେ ପରିଶେଷରେ ସେ ସେଠାରେ ପ୍ରାଣତ୍ୟାଗ କରୁଅଛନ୍ତି। ଭାଇ ଭଉଣୀମାନେ, ଏହା ସବୁ ପବିତ୍ରାତ୍ମାଙ୍କର ଅନୁପ୍ରେରଣାର ଗୋଟିଏ କଥା। ଆଜିର ସୁସମାଚାରରେ ଆମ୍ଭେମାନେ ଗୋଟିଏ ଭବିଷ୍ୟତବାଣୀ ଭଳି ଯୀଶୁଙ୍କର ବାକ୍ୟକୁ ଆମେ ଦେଖିପାରିବା। ଅର୍ଥାତ୍ କେଉଁ ପ୍ରକାର କଷ୍ଟ ଯନ୍ତ୍ରଣା ଗୁଡ଼ାକ ସବୁ ଖ୍ରୀଷ୍ଟ ବିଶ୍ୱାସୀମାନେ ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଯୀଶୁ ପ୍ରକାଶ ଭାବରେ ମଧ୍ୟ ସେ ଶିକ୍ଷା ଦେଇ କହୁଅଛନ୍ତି। ଏପରିକି ତୁମକୁ ହତ୍ୟା କରିବା ଲୋକମାନେ ମଧ୍ୟ ଭାବି ନେବେ ଯେ ସେମାନଙ୍କର ଦେବାଦେବୀ ପାଇଁ ବୋଲି ଗୋଟିଏ ନୈବେଦ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି ବୋଲି ଭାବିଲା ଭଳି ସେମାନେ ଭାବିବାର ସମୟ ମଧ୍ୟ ଆସିବ। ସତକୁ ସତ ଭାଇମାନେ, ଯୀଶୁଙ୍କର ଏ ଭବିଷ୍ୟତବାଣୀ ପୂର୍ଣ୍ଣ ହେଲା ଭଳି ଆଜିକାଲି ଯୁଗରେ ଶହେ ଶହେ ଖ୍ରୀଷ୍ଟିଆନ ଲୋକମାନେ ଯୀଶୁଙ୍କ ନାମ ପ୍ରତି ସାକ୍ଷ୍ୟ ଦେଇକିରି ସେ ମୁସଲମାନଙ୍କ ଦ୍ୱାରା ହତ୍ୟା କରାଉଥିବାଟା କଥା ଯୀଶୁ ଆଗରୁ ଦେଖିକିରି ଆଗା ଏ ବିଷୟବସ୍ତୁ ସବୁ କହିଦେଉଛନ୍ତି। ପବିତ୍ରାତ୍ମାଙ୍କ ଠାରେ ଆମେ ପ୍ରାର୍ଥନା କଲେ ନିଶ୍ଚୟରେ ସେ ଆମକୁ ସାହାଯ୍ୟ କରିବେ, ସାଥୀ କରିବେ ଏବଂ ଏହିଭଳି ନିର୍ଯାତନା ଗୁଡ଼ାକ, କଷ୍ଟ ପୀଡ଼ନ ଗୁଡ଼ାକ ସବୁ ସମ୍ମୁଖୀନ ହେବାକୁ ଆବଶ୍ୟକୀୟ ଶକ୍ତି ଏବଂ ସାହସ ସେ ଆମ୍ଭମାନଙ୍କୁ ମଧ୍ୟ ପ୍ରଦାନ କରିବେ। ପବିତ୍ରାତ୍ମାଙ୍କର ଏହି ଦାନ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। କେବେ ମଧ୍ୟ ସେ ଆମକୁ ଅନାଥ ହେଇକରି ଛାଡ଼ି ନାହାନ୍ତି। ଏ ପବିତ୍ର ଆତ୍ମାଙ୍କୁ ତାଙ୍କର ମଣ୍ଡଳୀରେ ସବୁଦିନ ପାଇଁ ବାସ କରି ବିଶ୍ୱାସୀମାନଙ୍କୁ ଶକ୍ତି ଏବଂ ସାହସ ଦେବା ପାଇଁ ସାହାଯ୍ୟ କରିବାକୁ ସେ ଉପସ୍ଥିତ ହେଇକରି ଅଛନ୍ତି। ଆମ୍ଭେମାନେ ଏ କଥା କି ଆଜିର ସୁସମାଚାରରେ ଆମେ ସ୍ମରଣ କରୁ। ସମସ୍ତଙ୍କୁ ଜୟ ଯୀଶୁ।